ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଗୁଲମାର୍ଗର ଭିଡ଼ିଓ ଦେଖିଥିବେ ପୂର୍ବରୁ, କିନ୍ତୁ ମୁଁ ଏବେ ଆପଣଙ୍କୁ ଯେତେବେଳେ ଆପଣ ଡ୍ରାଇଭିଂ କରିବେ ସେଥିରେ ଆପଣ କ'ଣ ସିନ୍ଟା ଦେଖିବେ, ନିଶ୍ଚୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଓକେ, ଇଏ ଦେଖନ୍ତୁ। ତ କାରଣ ଜାଣିଛନ୍ତି, ମୁଁ ଯେକୌଣସି ଜାଗାକୁ ଗଲେ ଅନସ୍ପଟ୍ର ସିନ୍ ବି ଆପଣଙ୍କୁ ଦେଖାଏ, ଆଉ ଡ୍ରାଇଭିଂ ଟାଇମ୍ର କ'ଣ ସିନ୍ ଦେଖିବେ ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଏ। ଏଇଠି ଥିଲେ ମୋତେ ଲାଗୁଛି ଆପଣ ବୋଧେ କାଶ୍ମୀରର ପୁରା ଡାଉନ୍ କାଶ୍ମୀରକୁ ପୁରା ବହୁତ ଭଲ ଭାବରେ ଦେଖିପାରିବେ। ଆଉ ସାଇଡ଼୍ରେ ତ ପୁରା ପାହାଡ଼ର ଏମିତି ମିଳିବ ଆପଣଙ୍କୁ ବଗେରା। ବାକି ଏପଟେ ଦେଖନ୍ତୁ ଲୋକେସନ୍, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ତ ଏ ସିନ୍ର ବି ଗୋଟେ ମଜା ଅଲଗା। ଆଉ ଚାରିଆଡ଼େ ପୁରା ପାଇନ୍ ଟ୍ରି ଅଛି। ଆଉ ଏମିତିଆ ରୋଡ଼ରେ ଆପଣଙ୍କୁ ଯାତ୍ରା କରିବାର ସୁଯୋଗ ବହୁତ କମ୍ ମିଳିବ, ଯେଉଁଠି ରୋଡ଼ ସାଇଡ଼୍ରେ ଘାଇ ଥିବ, ଘାଇ ଉପରେ ବରଫ ଥିବ, ବରଫ ସାଇଡ଼୍ରେ ପାଇନ୍ ଟ୍ରି ଥିବ, ଆଉ ପାଇନ୍ ଟ୍ରି ତଳକୁ ପୁରା ଡିପଲି ଆପଣ ସିଟିଟାକୁ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେଉଁ ସିନ୍ ମୁଁ ଆପଣଙ୍କୁ କହୁଥିଲି, ପୁରା ରୋଡ଼ ସାଇଡ଼୍ରେ ପାଇନ୍ ଟ୍ରି ଆଉ ଆଇସ୍ର ପୁରା ଦେଖୁଥିବେ। ସତରେ ବହୁତ ହି ବ୍ୟୁଟିଫୁଲ୍ ଥିଲା। ଆପଣଙ୍କ ସମସ୍ତ ଭିଡ଼ିଓ ଦେଖିଥିବେ ନିଶ୍ଚୟ। ଆପଣ ଆସନ୍ତୁ, ଏପ୍ରିଲ 15 ପର୍ଯ୍ୟନ୍ତ ଆମେ ଯେଉଁ ଜାଗାରେ ଏନ୍ଜୟ କଲୁ ସେ ଜାଗାରେ ଆଇସ୍ ରହିବ। ତାପରେ ଆପଣଙ୍କୁ ଯଦି ଆଇସ୍ ଦେଖିବାର ଅଛି ତାହେଲେ ଆପଣଙ୍କୁ ଘୋଡ଼ା ନେଇକି ଉପରକୁ ଯିବା ପାଇଁ ପଡ଼ିବ। ତ ଇଏ ଥିଲା ଛୋଟ ଭିଡ଼ିଓ ଆମର। ଏଇଠି ସରୁଛି ଆମର ଗୁଲମାର୍ଗର ସିନ୍। ଆମେ ନେକ୍ସଟ ଯିବା ଶ୍ରୀନଗର। ଶ୍ରୀନଗରରେ ଦେଖିବା କ'ଣ ଟିକେ ଦୋକାନ ବଜାର ଦେଖିବା। ଖିଆ ବି ହେଇନି ଏଯାଏଁ, ଲଞ୍ଚ ବି କରାହେଇନି, ଲଞ୍ଚ କରିବା। ଆପଣ ଦେଖୁଥିବେ, ମୁଁ ସିନ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସତରେ ବହୁତ ବ୍ୟୁଟିଫୁଲ୍। ଓକେ, ଯେମିତି ଭାଇ କହିଲେ କି ମନାଲି ଭୁଲିଯିବ ଏଠିକି ଆସିଲେ, ମୁଁ ବି ଆପଣଙ୍କୁ କହୁଛି ମନାଲି ଭୁଲିଯିବେ ଆପଣ ଏଠିକି ଆସିଲେ। ଓକେ, ଏତେ ବଡ଼ ସ୍ନୋ ଭ୍ୟାଲି, ଏତେ ସୁନ୍ଦର ଜାଗା ଲାଗିବ। କିନ୍ତୁ ଟିକେ ଏଇ ଯେଉଁ ଜିନିଷଟା ମୁଁ କହିଥିଲି, ଟୁରିଷ୍ଟ ଯେଉଁ ସେଠି ଅଛନ୍ତି, ଯେଉଁମାନେ ଭେଣ୍ଡର, ସେମାନଙ୍କ ସହିତ ଟିକେ ଆପଣ ଠିକ୍ସେ ଡିଲ୍ କରିବେ, ସେଇଟା ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଦେଖା ହେବା ନେକ୍ସଟ ଭିଡ଼ିଓ ଅପଡେଟ୍ରେ ଆମର ଶ୍ରୀନଗର ଟାଉନରେ। Okay, bye bye.